ସ୍ୱାମୀର ବର୍ବରକାଣ୍ଡ। ପିଟି ପିଟି ମାରିଦେଲା, ଅଖା ବସ୍ତାରେ ଲୁଚାଇଥିଲା। ପାରିବାରିକ କଳହର କରୁଣ ପରିଣତି। ଷ୍ଟିଲ୍ ରଡ୍ରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ମଦ୍ୟପ ସ୍ୱାମୀ। ପରେ ମୃତଦେହକୁ ଖଟ ତଳେ ରଖି ଅଖା ବସ୍ତା ଘୋଡ଼ାଇ ଦେଇଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ବାନ୍ଧି କୋର୍ଟ ଚାଲାଣ କରିବା ସହ ମୃତଦେହ ଜବତ କରିଛି। 15 ବର୍ଷ ହେଲା ଲରେନ୍ସ ମୁଣ୍ଡା ଓ ସ୍ତ୍ରୀ କୁଳମଣି ମୁଣ୍ଡା ସମ୍ବଲପୁରରେ ରହୁଛନ୍ତି। ଉଭୟ ଦ୍ୱିତୀୟ ବିବାହ କରିଥିଲେ। ଏମାନଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଥିଲା।
ମୋର୍ ମାଇ ଖୋଜାଖୋଜି କଲୁ, ନାଇଁ ମିଳିଲା। ସକାଳ ପାଇଲେ ଆମର୍ ଘର ଯାଉଥିଲା, ନାଇଁ ଗଲା ବେଲେ ଆମେ ଖୋଜି ଆଇଲୁ ବେଲେ ନାଇଁ ନ ବୋଇଲେ କେହି। ଗାଁ ସାରା ଖୋଜିଲୁ ବେଲେ ଆମେ ତାଲା ଭାଙ୍ଗଲୁ ବେଲେ ଭିତରେ ଥିଲା, ପଲଙ୍କର ତଲେ ଥିଲା ଆଉ ଧାନ ବସ୍ତା ମାନେ ଝାଙ୍କି ଦେଇଥିଲା। ମଦ ପାଣି ପିଇ ପୁଆକରି ମାରୁଥାଏ ଖାଲି।
2 ଦିନ ତଳେ ନିଜ ଝିଅକୁ ଛୁରୀ ଧରି ଗୋଡ଼ାଇଥିଲା ଲରେନ୍ସ। ସ୍ତ୍ରୀକୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲା। ପ୍ରତିଦିନ ମଦ ପିଇ କୁଳମଣିଙ୍କୁ ମାରପିଟ କରୁଥିଲା। ଶେଷରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ।
ତାଙ୍କ ଭିତରେ କୌଣସି ଯେଉଁ ପାରିବାରିକ ସମସ୍ୟାକୁ ନେଇକରି, ଖାଇବା ପିଇବାକୁ ନେଇକରି ତାଙ୍କ ଭିତରେ ଝମଲା ହେଇଛି। ଝମଲା ହେଲା ପରେ ସେ ଏକ୍ୟୁଜର କହିବା ବୟାନ ହିସାବରେ ସେ ତାକୁ ଗୋଟେ ଷ୍ଟିଲ୍ ରଡ଼୍ରେ ତାକୁ ବାଡ଼େଇଲା ପରେ, ତାକୁ ଗୋଟେ ବାଡ଼େଇ ଦେଲା ପରେ ସିଏ ତାର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାକୁ ସେ ଲୁଚେଇ ଦେଇକରି ପ୍ରମାଣ ନଷ୍ଟ ପାଇଁ ସେଠୁ ଏଠୁ ଫେରାର ହେଇଯାଉଥିଲା। ଆଉ ଫେରାର ହେବା ସମୟରେ ହିଁ ତାକୁ ପୋଲିସ କାବୁ କରିଛି।
ପାରିବାରିକ କଳହ ପାଇଁ ଗୋଟିଏ ନିରୀହ ଜୀବନଦୀପ ଲିଭିଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।